ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଟାଇମ୍ରେ। ତ ଦେଖନ୍ତୁ, ଆମେ କହିଥିଲେ କି ପିଓ ପାଇଁ, ଅନ୍ୟ ସବୁ ଏକ୍ଜାମ୍ ପାଇଁ ଆମେ ସବୁ ପୁରା କ୍ଲାସ୍ ନେଇ ଆସିବା। ତ ଏଇ ଭିଡ଼ିଓରେ ମୁଁ ଷ୍ଟାଟିକ୍ ଜିକେର ପୁରା 40ଟା ଟପିକ୍ ଅଛି, କ'ଣ କ'ଣ ସେ ଟପିକ୍ ଗୁଡ଼ିକ ଗୋଟେ ଗୋଟେ କରି 40ଟା କ୍ଲାସ୍ରେ 40ଟାଙ୍କ ଟପିକ୍ ଶେଷ କରିଦେବା। ଏତିକି ସାରିଲା ପରେ ଆପଣମାନଙ୍କର ସେ ଯେକୌଣସି ଏକ୍ଜାମ୍ ହେଉ, ଜେଟି ହେଉ, ଜୁନିୟର ଟିଚର୍ ବା ପିଏ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ଆଗକୁ ଆସୁଥିବା RI ଅମିନ୍ ହେଉ, ଠିକ୍ ଅଛି, ଯେକୌଣସି ଏକ୍ଜାମ୍ ହେଉ, ୟା ବାହାରୁ କୌଣସି ଆସିବ ନାହିଁ। କାହିଁକିନା 40ଟା ଆପଣମାନେ ଟପିକ୍ କ୍ଲିୟର୍ କରୁଛନ୍ତି, ଠିକ୍ ଅଛି। ଆମେ କ'ଣ କରିବା ନା ଦିନକୁ ଗୋଟେ ଟପିକ୍ କରିବା, ତା'ର ରିଭିଜନ୍ ଟେଲିଗ୍ରାମରେ ଆପଣମାନେ କରିପାରିବେ ରିଭିଜନ୍, ଠିକ୍ ଅଛି। ମୁଁ PDF ଦେଇଦେବି ଆପଣମାନଙ୍କୁ ଯଦି ଚାହିଁବେ। ଟେଲିଗ୍ରାମ ଯଦି ଜଏନ୍ ହେଇଥାନ୍ତେ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ଖେଳେଇକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସେ ଯେଉଁ ଟପିକ୍ ରହିଛି 40ଟା ଷ୍ଟାଟିକ୍ ଜିକେର, ସେ ସବୁ କ'ଣ କ'ଣ। ଦେଖନ୍ତୁ, ଫାଷ୍ଟ ହେଉଛି ଆର୍ଟିକିଲ୍। ଯେମିତିକି ଆପଣମାନଙ୍କର ଆର୍ଟିକିଲ୍ ରହିଲା କ'ଣ ନା ଆର୍ଟିକିଲ୍ 21 କ'ଣ, 21A କ'ଣ, ରାଇଟ୍ ଟୁ ପ୍ରାଇଭେସି କେଉଁ ଆର୍ଟିକିଲ୍ରେ ଅଛି, ଇମ୍ପିଚମେଣ୍ଟ କେଉଁ ଆର୍ଟିକିଲ୍ ଅଛି, ଏମିତି ଦେଖିବାକୁ ଆପଣମାନେ କୋଶ୍ଚିନ୍ ପାଉଛନ୍ତି। ସେଇଟା ଆର୍ଟିକିଲ୍ରେ ଆମେ କିଛି ଡିସ୍କସନ୍ କରିଦେବା, ଯେଉଁଟାକି ଆପଣମାନଙ୍କ ମନେ ରହିଯିବ। ଯାହା ବି କୋଶ୍ଚିନ୍ ଆସେ ସେଥିରୁ ଆପଣମାନେ ପାଇପାରିବେ। ତାପରେ ଅଛି ସେନ୍ସସ୍। ସେନ୍ସସ୍ 2011, ତାପରେ ଆଉ ହେଇନି ନା କରୋନା ପାଇଁ 21ରେ। ତ 2011ଟା ଇମ୍ପୋର୍ଟାଣ୍ଟ, ସେଥିରୁ ଗୋଟେ କୋଶ୍ଚିନ୍ ଆସୁଛି ଭାରି, ଯେମିତିକି ହାଇଏଷ୍ଟ ଲିଟରାସି ରେଟ୍ ଏମିତି, ଠିକ୍ ଅଛି। ତାପରେ ଆସୁଛି ଏକ୍ସରସାଇଜ୍, ବରୁଣ ଏକ୍ସରସାଇଜ୍, ଭିନବ୍ୟାକ୍ସ ଏକ୍ସରସାଇଜ୍, ଏମିତି ସବୁ କିଛି ଏକ୍ସରସାଇଜ୍ ଅଛି, ସେଟା ମଧ୍ୟ ଆମେ ଥାର୍ଡ଼ରେ କଭର୍ କରିବା। ଫୋର୍ଥରେ ଇନଭେନସନ୍, ଏଟାକୁ କିଏ ଇନଭେନସନ୍ କରିଛି, ରେଡ଼ିଓ କିଏ ଇନଭେନସନ୍ କରିଛି, ଠିକ୍ ଅଛି। ଏମିତି ରହିଲା। ଏୟାରପୋର୍ଟ ଅଳ୍ପ କିଛି ଅଛି, 30 35ଟା, ଆମେ ସେତିକି ବାସ୍ ପଢ଼ିବା। ସେତିକି ପଢ଼ିଲେ ଆମର ସେତିକି ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଡ୍ୟାମ୍ ସେମିତି। ତାପରେ ସିଟି ବିସାଇଡ଼୍ସ ରିଭର, ଯେଉଁ ରିଭର ସିଟିଜ୍ କହୁଛି, ଏ ନଦୀ କୂଳରେ କେଉଁ ସହର ଅଛି, ଯେମିତିକି ଦିଲ୍ଲୀ କେଉଁ ନଦୀ କୂଳରେ ଅଛି ନା ଯମୁନା, ଠିକ୍ ଅଛି। ତାପରେ ହେଲା 5 year plan, first 5 year plan କ'ଣ କୁହାଯାଏ, ସେକେଣ୍ଡ 5 ଇୟର୍ ପ୍ଲାନ୍ କୁହାଯାଏ, କାହା ଉପରେ ଏଇଟା କାମ କରିଥିଲା, 5 ଇୟର୍ ପ୍ଲାନ୍କୁ ବଦଳେଇ ତା ଏବେ ତ ଯେଉଁ ଆସିଥିଲା regular high school teacher, 5 year plan ବଦଳରେ କ'ଣ ଆସିଛି ବର୍ତ୍ତମାନ ନୀତି ଆୟୋଗ, ସେଇଟା ପଡ଼ିଥିଲା, ଠିକ୍ ଅଛି। ତା ବିଷୟରେ ଡିସ୍କସନ୍ କରିବା। ତାପରେ ସବୁ ଯୋଜନା, ଯେଉଁ ପ୍ରଧାନମନ୍ତ୍ରୀ ଆସିବା ପରେ ବହୁତ ଯୋଜନା ସେ କରିଛନ୍ତି ସେ ନରେନ୍ଦ୍ର ମୋଦି, ତ ସେସବୁ ଆମେ ପଢ଼ିବା। ତାପରେ ଅଛି ମେଜରମେଣ୍ଟ, କ୍ଷୀରର ଇଏ ମାପିବା ପାଇଁ କ'ଣ, ସମୁଦ୍ର ଗଭୀରତା ମାପିବା ପାଇଁ କ'ଣ, ଠିକ୍ ଅଛି। ମେଜରମେଣ୍ଟ, ପବନର ବେଗ ମାପିବା ପାଇଁ କ'ଣ, ଏଇ ମେଜରମେଣ୍ଟ ତ ଆପଣମାନେ ଜାଣିଥିବେ, ଏଥିରୁ ଗୋଟେ କୋଶ୍ଚିନ୍ ଆସିଅଛି। ତାପରେ ଅଛି ବାଉଣ୍ଡ୍ରି, ଠିକ୍ ଅଛି। ବାଉଣ୍ଡ୍ରି ଉପରେ ଗୋଟେ କରିବା, ଯେମିତିକି ଇଣ୍ଡିଆ ଚାଇନାର ବର୍ଡ଼ର ଯେଉଁ ହେଇଛି ସେଟା କ'ଣ କୁହାଯାଏ, ଯେମିତି ଇଣ୍ଡିଆ କାହା ସହିତ ଅଧିକ ବାଉଣ୍ଡ୍ରି କରିଛି, ବାଂଲାଦେଶ ସହିତ, ଠିକ୍ ଅଛି। ତାପରେ ଆସୁଛି ଯେଉଁ ହିଷ୍ଟ୍ରି ସବୁ ବେଟେଲ୍ ଅଛି, ବେଟେଲ୍ ଗୁଡ଼ିକ କାହା କାହା ଭିତରେ ହେଇଥିଲା, କେଉଁ ମସିହାରେ ହେଇଥିଲା, ସେସବୁକୁ ଟିକେ ଦେଖିନେବା। ତାପରେ ଆସୁଛି commission, national park. National park ତ ଗୋଟେ ଯାହା ବି ହେଲେ ଆସୁଛି ନା, ସେଥିରେ ଯାହା ବି ହେଲେ ଗୋଟେ ଆସୁଛି, ସେସବୁ ଆମେ ଦେଖିବା। ଲେକ୍ ସବୁ ରହିଲା, କେଉଁଠି କ'ଣ ଲେକ୍ ରହିଲା, କେଉଁ ରାଜ୍ୟରେ, ସେସବୁ ଦେଖିବା। ପୋର୍ଟ ଦେଖିବା। ଏୟାରପୋର୍ଟ ତ ଏଇଟା ଲେଖିଥିଲି ନା କ'ଣ? ହଁ, ଏୟାରପୋର୍ଟ ଦୁଇଥର ଲେଖି ଦିଆହେଇଛି, ଠିକ୍ ଅଛି। ରିଭଲ୍ୟୁସନ୍, ରେଡ଼୍ ରିଭଲ୍ୟୁସନ୍ କାହା ଉପରେ ହେଇଥିଲା, ତାର father of red revolution, green revolution ଆମର ସ୍ୱାମୀନାଥନ ବହୁତ ଟାଇମ୍ ପଡ଼ିଛି। ତାର ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହେଲା, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହେଲା, ସବୁତକ ଷ୍ଟାଟିକ୍ ଜିକେରେ ଯାଉଛି। ପାର୍ଲାମେଣ୍ଟ, ଗଭର୍ଣ୍ଣର ଜେନେରାଲ, ଠିକ୍ ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ଏସବୁ ଗୋଟେ ଗୋଟେ କରି ଆମେ ସବୁ ସାରିବା। ତାପରେ ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆର ଫାଷ୍ଟ CM କିଏ, ସରି PM କିଏ, ପ୍ରେସିଡେଣ୍ଟ କିଏ, ଠିକ୍ ଅଛି। ତାପରେ ଆସିବ ଡ୍ୟାନ୍ସ। ଡ୍ୟାନ୍ସ ଉପରେ ଆପଣମାନେ ଯେଉଁ ଦେଖିବାକୁ ମିଳୁଛି, ଯେଉଁ ଆପଣମାନଙ୍କ ଭିତରୁ ବହୁତ ପିଲା ବି ଦେଉଥିବେ SSC exam, ସେଥିରୁ ଦେଖିବା ମଧ୍ୟ। ତାପରେ ହେଉଛି ୱିଣ୍ଡ, ଅଷ୍ଟ୍ରେଲିଆରେ ଲୁ କେଉଁଠି ୱିଣ୍ଡ, ଅଷ୍ଟ୍ରେଲିଆରେ ୱିଣ୍ଡରେ ନାଁ କ'ଣ, ଏଠି କ'ଣ ନାଁ, ସେଇଟା ଗୋଟେ ଦେଖିବା। ତାପରେ ଇଣ୍ଡେକ୍ସ, ଯେଉଁଟାକି ଟିକେ କରେଣ୍ଟ ଆଫେୟାର ରିଲେଟେଡ଼, ସେଠୁ କରିକି ମୁଁ ସବୁ ଇଣ୍ଡେକ୍ସ ଗୋଟେ PDF ବନେଇଦେବି, ସେଇଟା ଗୋଟେ କ୍ଲାସ୍ରେ ସାରିଦେବା। ତାପରେ ଆସିଲା ଲୋକସଭା। ଲୋକସଭା କେଉଁଠି, କେଉଁ ରାଜ୍ୟରେ କେତେ କ'ଣ ସିଟ୍ ଅଛି, ଲୋକସଭା ସିଟ୍ କେତେ, ରାଜ୍ୟସଭା ସିଟ୍ କେତେ, ସେଟା ଗୋଟେ ଗଲା। ଗେମ୍ ତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକି ନା ଗେମ୍ ରିଲେଟେଡ଼୍ ଇରାନୀ କପ୍, ଏବେ ଯେଉଁଟା ହେଇଛି ଇରାନୀ କପ୍ ବା ସନ୍ତୋଷ ଟ୍ରଫିରେ ସବୁ କେଉଁ ଗେମ୍ ରିଲେଟେଡ଼୍, ଠିକ୍ ଅଛି। ମୁସ୍ତାଫା ଅଲି କପ୍ ସେଇଟା କେଉଁ ଗେମ୍ ରିଲେଟେଡ଼୍, ସେଇଟା ଗୋଟେ ପଡ଼ୁଛି। ଫିଲ୍ମ ଫେୟାର ପଡ଼ୁଛି। ଆଉ ଯେଉଁ ଫେମସ୍ ଯେଉଁ ଅଥର ମାନେ ବୁକ୍ସ ଯେଉଁ ଲେଖିଛନ୍ତି, ଯେମିତି ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏମାନେ କିଛି କିଛି ବହି ଲେଖି ଯାଇଛନ୍ତି, ସେଗୁଡ଼ିକୁ ଆମେ ଦେଖିନେବା। ସେଇଥିରୁ ଗୋଟେ ଗୋଟେ ଏକ୍ଜାମ୍ରେ, ପ୍ରତ୍ୟେକ ଏକ୍ଜାମ୍ରେ ପଡ଼ିଯାଉଛି, ଠିକ୍ ଅଛି। ତାପରେ ହେଲା ନୋବେଲ ପ୍ରାଇଜ୍। ରିସେଣ୍ଟ ଯେଉଁ ନୋବେଲ ପ୍ରାଇଜ୍ କେଉଁ ପାଇଛନ୍ତି, କେଉଁ କେଉଁ ବହି କିଏ ଲେଖିକି ପାଇଛନ୍ତି କି କ'ଣ ମେଡ଼ିସିନ ଉପରେ କିଏ ପାଇଛନ୍ତି, ସେଟା ଦେଖିବା। ଆଉ ଗୋଟେ ଆସିଲା ଡେଟ୍ସ। ଡେଟ୍ସ ପଡ଼ୁଛି, ଆର୍ଥ ଡେ କେବେ, ବୁକ୍ ଡେ କେବେ, ଫରେଷ୍ଟ ଡେ କେବେ, ୟା ଭିତରୁ ଗୋଟେ କୋଶ୍ଚିନ୍ ଆସୁଛି। ତା ଥିମ୍ ମଧ୍ୟ ଦେଖିବା। ତାପରେ ଓସ୍କାର ଦେଖିବା। ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ସବୁ ଏକ୍ଜାମ୍ରେ ଆସୁଛି। ଅର୍ଗାନାଇଜେସନ୍ ଏବେ ଯେମିତି NDBର ହେଡ଼କ୍ୱାର୍ଟର ଆସିଥିଲା, ରେଗୁଲାର ହାଇସ୍କୁଲ ଟିଚର୍ ଯେଉଁ 10ରୁ 13 ଭିତରେ ହେଲା, ତାର ଗୋଟେ ଆସିଥିଲା NDBରେ। 11 ଯେଉଁ ଏକ୍ଜାମ୍ ହେଲା, NDBର କ'ଣ।
ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର, ଠିକ୍ ଅଛି। ତ ଏଥିରୁ ସବୁ ଏକ୍ଜାମ୍, ଯେତେ ସବୁ ଏକ୍ଜାମ୍ ହେଉଛି, ଯଦି ଆପଣମାନେ ଦେଖିବେ ଯେ କି ତ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ଆପଣମାନେ ଦେଖିବାକୁ ମିଳିବେ, ଠିକ୍ ଅଛି। ତାପରେ ୟୁନାଇଟେଡ଼ ନେସନ୍, ସେଥି ମଧ୍ୟ ଗୋଟେ ଦେଖିବା କୋଶ୍ଚିନ୍। ନ୍ୟାସନାଲ୍ ଆୱାର୍ଡ଼ ରହିଲା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଏଟା ତ ଟୋଟାଲି ସାତଟା ଅଛି, ଏଟା ସାଙ୍ଗେ ସାଙ୍ଗେ ଗୋଟେ 5 ମିନିଟ୍ ଭିତରେ ସରିଯିବ, ଆପଣମାନେ ମନେ ରଖିଦେବେ। ତାପରେ ଅଛି ଗୋଟେ ରାମସାର ସାଇଟ୍। ତାପରେ ଏବେ ଯେଉଁ ଅଲମ୍ପିକ୍ ଗଲା, ପାରା ଅଲମ୍ପିକ୍ ଗଲା, ଠିକ୍ ଅଛି। ଏସବୁ ମିଶିକି ପାଖାପାଖି 35ରୁ 40ଟା ଟପିକ୍ ହେବ, ଠିକ୍ ଅଛି। ମନେକର ମୁଁ 40ଟା ନେଇଯାଇଛି, ତ 40ଟାଙ୍କ ଟପିକ୍ ଆମେ କ'ଣ କରିବା? ଗୋଟେ ଗୋଟେ କରି ସବୁ କଭର୍ କରିବା ଗୋଟେ ଗୋଟେ ଭିଡ଼ିଓରେ। ଆଉ ତା'ର ମୁଁ PDF Telegram ଦେବି। ଆପଣ ଯେଉଁ କ୍ଲାସ୍ ହେଲା ପରେ PDFଟାକୁ ଭଲସେ ପଢ଼ିନେବେ। ଆପଣ ଦେଖିଲେ ଥରେ ଶୁଣିବେ, ତାପରେ ରିଭିଜନ୍ କରିବେ। ମୁଁ କୋଶ୍ଚିନ୍ କୁଇଜ୍ ଲଗେଇବି କେଉଁଠି? ଯେଉଁଦିନ କ୍ଲାସ୍ ହେବ ତା ପରଦିନ ବା ସେଇଦିନ ସନ୍ଧ୍ୟାରେ ଆପଣ ପଢ଼ି ଦେଇଥିବେ। ତା ପରଦିନ କୁଇଜ୍ ଲଗା ହେବ ଟେଲିଗ୍ରାମରେ। ସେ ଚାରିଟା ଅପସନ୍ ଦିଆହେଇଥିବ, ସେଠି ଆପଣମାନେ ଦେଖିବେ, ଆପଣଙ୍କର ରିଭିଜନ୍ ମଧ୍ୟ ହେଇଯିବ। ତ ଏତିକି ଷ୍ଟାଟିକ୍ ଜିକେ ଆପଣମାନେ ପଢ଼ିଦେଲେ ସବୁ ଏକ୍ଜାମ୍ରେ ଆପଣମାନଙ୍କର ଦେଖିବେ କେତେ ମାର୍କ ବୁଷ୍ଟ ହେଉଛି, ଠିକ୍ ଅଛି। ଏଇଟା ହେଉଛି ଜିକେ ବୁଷ୍ଟର। ଏତିକି କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଷ୍ଟାଟିକ୍ ଜିକେରେ ଯଦି 80% କୋଶ୍ଚିନ୍ ୟା ଭିତରୁ ନ ଦେଖି ମିଳିବେ, ତାହେଲେ ମୋତେ କହିବେ, ଠିକ୍ ଅଛି। ଆଉ 80% ପଢ଼ିଲେ ସେଇଟା ହିଁ ଆପଣ କରିବେ, କାରଣ ଜିକେ ଯଦି ଆସିଥିବ ଆସିଥିବ, ନ ଆସିଥିବ ଯଦି ନାହିଁ, ଠିକ୍ ଅଛି। ଆପଣ ଗୋଟେ ସେକେଣ୍ଡ ଆପଣମାନେ ସେଇଟା କରିଦେବେ, ଠିକ୍ ଅଛି। ସେ 10ଟା କୋଶ୍ଚିନ୍ ପଢ଼େ, ସେଥିରୁ 8ଟା ବି କରନ୍ତି ତ ଆପଣମାନେ ବହୁତ ଭଲ କରିଛନ୍ତି, ଠିକ୍ ଅଛି। Thank you. Class ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।